ବିରୋଧୀଙ୍କ ମିଶନ 2024, ମୋଦିଙ୍କୁ ଚେକମେଟ୍ ଦେବାକୁ ରଣନୀତି। କାଲି ବିହାର ରାଜଧାନୀ ପାଟନାରେ ଅନୁଷ୍ଠିତ ହେବ ବିରୋଧୀ ଏକତା ବୈଠକ। ସିଙ୍ଗିଲ୍ ପ୍ଲାଟଫର୍ମରେ ଏକାଠି ହେବେ କଂଗ୍ରେସ ସମେତ ଅଣ ବିଜେପି ଦଳ। ଜେଡିୟୁ ସୁପ୍ରିମୋ ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱରେ 2024 ସାଧାରଣ ନିର୍ବାଚନ ନେଇ ଆଲୋଚନା ହେବ। ସାମିଲ ହେବେ ପ୍ରାୟ 19ଟି ଦଳ। ଆଗାମୀ ନିର୍ବାଚନ ପାଇଁ ସିଟ୍ ବଣ୍ଟନ ଏବଂ ନିର୍ବାଚନୀ ରଣନୀତି ନେଇ ବୈଠକରେ ଆଲୋଚନା କରିବେ। ବିଜେପି ସରକାରକୁ କ୍ଷମତାଚ୍ୟୁତ କରି ଦିଲ୍ଲୀରେ ଏକ ଗଣତାନ୍ତ୍ରିକ, ସମାଜବାଦ ଏବଂ ସମ୍ବିଧାନକୁ ସମ୍ମାନ କରୁଥିବା ସରକାର ଗଠନ କରିବାକୁ ଲକ୍ଷ୍ୟ ରହିଥିବା କୁହାଯାଉଛି। ବୈଠକ ପୂର୍ବରୁ ପାଟନାରେ ଚାରିଆଡ଼େ ଲାଗିଛି ବୈଠକ ନେଇ ପୋଷ୍ଟର। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରି ଏହି ବ୍ୟାନର ଲାଗିଛି।
सवाल इस बात का नहीं है कि चुनाव जीतने का, या उससे भी बड़ी जो समस्या सामने खड़ी हो गई है कि संविधान बचाना है और जनतंत्र बचाना, उसके लिए सभी लोगों को एक आना चाहिए, एक होना चाहिए। और खड़गे जी, राहुल जी इसका नेतृत्व कर रहे हैं, नीतीश जी ने बड़ा प्रयास किया है।
पक्ष के नेताओं की ये सोच नहीं थी, देश की जनता की ये सोच है और देश की जनता की सोच को अंतिम परिणाम तक पहुंचाने के लिए सभी नेता, जो प्रमुख नेता हैं देश के, वो बिहार आ रहे हैं, जहां भविष्य की राजनीति कैसे बनाई जाए ताकि इस देश को खंडित होने से, दंगाइयों से, उग्रवादियों से, जातिवादियों से, धार्मिक उन्मादियों से कैसे बचाया जाए।
ବୈଠକରେ ଯୋଗଦେବାକୁ ବିଭିନ୍ନ ରାଜ୍ୟ ଗସ୍ତ କରି ନେତାଙ୍କ ସହ ଆଲୋଚନା କରିଥିଲେ ନୀତିଶ କୁମାର। ଅଣ ବିଜେପି ସମଭାବାପନ୍ନ ଦଳମାନେ ବୈଠକରେ ଯୋଗଦେବାକୁ ସମ୍ମତି ପ୍ରକାଶ କରିଛନ୍ତି। ପାଟନାରେ ପହଞ୍ଚିଛନ୍ତି ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀ ଏବଂ ପିଡିପି ଅଧ୍ୟକ୍ଷା ମେହବୁବା ମୁଫ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଏନ୍ସିପି ସୁପ୍ରିମୋ ଶରଦ ପୱାର, ଏଆଇଏଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନ୍, ଶିବସେନା ଉଦ୍ଧବ ଗୋଷ୍ଠୀର ନେତା ଉଦ୍ଧବ ଠାକରେ ପ୍ରମୁଖ ଯୋଗଦେବେ। ବିରୋଧୀଙ୍କ ମଧ୍ୟରେ ଥିବା ମତ ପାର୍ଥକ୍ୟକୁ ଭୁଲି ଏକାଠି ନିର୍ବାଚନ ଲଢ଼ିବା ଉପରେ ଜୋର ଦେଇଛନ୍ତି ନୀତିଶ କୁମାର। ସେପଟେ ବିରୋଧୀଙ୍କ ଏକତା ବୈଠକ ପୂର୍ବରୁ ବିଜେପି ନେତା ସୁଶୀଲ ମୋଦି ଟାର୍ଗେଟ କରିଛନ୍ତି। ବିହାରରେ ସମସ୍ତ 40 ଯାକ ଲୋକସଭା ନିର୍ବାଚନରେ ବିଜେପି ବିଜୟ ଲାଭ କରିବ ବୋଲି ସେ କହିଛନ୍ତି। ଗୋଟିଏ ବି ଆସନ ଜିତିପାରି ନଥିବା କହି ଆରଜେଡିକୁ କଟାକ୍ଷ କରିଛନ୍ତି।
इसे तो नरेंद्र मोदी को पिछले लोकसभा चुनाव में 39 सीट मिली, तेजस्वी यादव का तो खाता नहीं खुल पाया। लोकसभा में जिस पार्टी का एक भी एमपी नहीं है, वो 303 सांसदों वाली पार्टी को चुनौती दे रहा, तो चुनौती देने में क्या लगता है? ये तो लोकतंत्र बचाने के लिए नहीं बल्कि परिवार को बचाने के लिए ये सम्मेलन हो रहा है। ये जनता ने मन बना लिया है, लाख प्रयास कर लें, बिहार जो है 40 की 40 सीट नरेंद्र मोदी को ही देगी।
ବିରୋଧୀ ଏକତା ବୈଠକରେ ଯୋଗଦେବେନି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଆର୍ଏସ୍ ମୁଖ୍ୟ କେସିଆର୍। ସେହିପରି ବିଏସ୍ପି ସୁପ୍ରିମୋ ମାୟାବତୀଙ୍କୁ ବୈଠକକୁ ନିମନ୍ତ୍ରଣ କରାଯାଇ ନଥିବା ଜଣାପଡ଼ିଛି। Bureau report, Kalinga TV.